ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ମାଆଙ୍କ ପାଖରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ସକାଳୁ ଗାଧୋଇ ସାରିଲିଣି। ତ ଆଜି ହେଉଛି ପୋଲରୀ ଓଷା ବା ମହାଳୟା କହୁଛନ୍ତି। ତ ଏ ପୂଜାଟା ସନ୍ଧ୍ୟାରେ ହୁଏ। ତ ମୁଁ ଆମ ଘରେ କରେ। ଆମ ଶାଶୁ କରୁଥିଲେ, ତ ତାଙ୍କେ ସରିଲା ପରେ ମୁଁ କରେ। ବାହାଘର ହେଲା ପରେ ସେ ଛାଡ଼ି ଦେଇଥିଲେ, ସେପଟୁ ମୁଁ କରୁଛି। ଏଇଟା ପିଲାମାନଙ୍କ ପାଇଁ, ଭଲ ପାଇଁ, ମଙ୍ଗଳ ପାଇଁ କରାଯାଏ ଘରେ। ତ ଆଗେ ଯାଇକି ଫୁଲ ଧରି ପଳେଇ ଆସିଲିଣି। ଆଜି ଗୋଟେ ଫୁଲଟେ ଦେଖେଇବି, ଦେଖିବେ। ଇଏ ହେଉଛି ନାଗେଶ୍ୱର ଚମ୍ପା। ୟାର ବାସ୍ନା ଏତେ ବଢ଼ିଆ କହିପାରିବେ। ଆଣିଛନ୍ତି। ଇଏ ହେଉଛି ନାଗେଶ୍ୱର ଚମ୍ପା। ବହୁତ ସୁନ୍ଦର ଫୁଲଟା ଇଏ। ୟାର ବାସ୍ନା ବି ବହୁତ ଭଲ। ଇଏ ଶିବଙ୍କୁ ଚଢ଼ାଯାଏ। ତ ଦେଖନ୍ତୁ, ଇଏ ଭିତରେ ଆମର ଶିବଲିଙ୍ଗ ଟାଇପ୍ ଭଳିଆ ହେଇକିରି ବହୁତ ସୁନ୍ଦର ହେଇଛି। ଏଇଟା ମନ୍ଦିର ଭିତରେ ଗୋଟେ। ଆଙ୍କେ ସକାଳୁ ଯାଇ ଆଣିଛନ୍ତି। ସକାଳୁ ସମସ୍ତେ ଯାଇ ଆଣନ୍ତି। ଆଙ୍କେ ତ ଶନିବାର ରବିବାର ରହେ, ଯାଇକି ଦୁଇ ତିନିଟା ଆଣିଛନ୍ତି। ହେଲା, ତ ପୂଜା ଆରମ୍ଭ କରିବା। ତ ପୂଜା ଏବେ ସକାଳୁ ପୂଜା ସାରିଦିଏ। ସନ୍ଧ୍ୟାବେଳୁ ମହାଳୟା ପୂଜା, ଶିଳ ଶିଳୁଆକୁ ହଳଦୀରେ ଧୋଇକିରି ବସେଇବେ। ତ ମୁଁ ପୂଜା ଆରମ୍ଭ କଲାବେଳୁ ଆପଣମାନଙ୍କୁ ଦେଖେଇବି ପୂଜା କେମିତି ହେବ, କ'ଣ ହୁଏ ସବୁ। ତ
ତ ଏବେ ମମି ଝୋଟି ପକାଉଛନ୍ତି, ପୂଜାର ପ୍ରସ୍ତୁତି ଚାଲିଛି। ମମି, ଆଜି କି ପୂଜା?
ଆଜି ମହାଳୟା ବା ବଜ୍ର ମହାକାଳୀ ପୂଜା କହୁଛନ୍ତି ଏଇଟାକୁ। ତ ବହି ପଢ଼ିଲା ବେଳକୁ ତାକୁ ବନ୍ଦ କରିଦେ। ॐ ଗଣପତये ନମଃ। ॐ ଶ୍ରୀ ବଜ୍ର ମହାକାଳୀ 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 ନମଃ। ବଜ୍ର ମହାକାଳୀ ବ୍ରତ ଫୁଲରି ଓଷା କଥା। ଏକ ରାଜ୍ୟ ଅନ୍ତରେ ସାଧବ ଘରେ ଥିଲା ତାହାର ଅନେକ ସମ୍ପତ୍ତି। ସାଧବାଣୀ ସାତ ପୁଅ ସାତ ବୋହୂ ଘେନି ଘର କରୁଥାଏ। କେତେ ଦିନ ଉତ୍ତାରୁ ଆଶ୍ୱିନ ମାସ ଅମାବାସ୍ୟା ହେଲା। ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀଙ୍କ ପୂଜା, ଘର ଦ୍ୱାର ଲିପା ପୋଛା କରି ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପା ପୋଛା କଲେ, ଝୋଟି ଦେଲେ, ଚାଉଳ ବିରି ବତରାଇଲେ, ଧୂପ ସାତ ଗୋଟି କଲେ, ହଳଦୀ ସାତ ଗୋଟି କଲେ, ଅରୁଆ ଚାଉଳ ସାତ ଗୋଟି କଲେ, ସୁବର୍ଣ୍ଣର ପୁସ୍ତା ଘୋଡ଼ାଇ ଆଣିଲେ। ସାନ ବୋହୂକୁ ଶାଶୁ କହିଲା, ଚାଉଳ ଛାଣି କରି ରଖି।
ଚୁନା କୁଟା ହେବ। ଏହା ଶୁଣି ସାନ ବୋହୂ ଚାଉଳ ଆଣିବାକୁ ଗଲା। ଛାଣୁ ଛାଣୁ ଦୁଇ ଗୋଟି ଚାଉଳ ତୁଣ୍ଡରେ ପକାଇଦେଲା। ଏହା କାହାରିକୁ ଜଣା ନାହିଁ। ସେ ସମୟରେ ବଜ୍ର ମହାକାଳୀ ଦେବୀ ବାହାର ହୋଇ ତାହାର ହାତ ଧରି ପକାଇଲେ। କିଲୋ ଚଣ୍ଡାଳୁଣୀ, ମୋ ଅମୁଣିଆ ଅଇଁଠା କଲୁ, ତୋ ଶାଶୁଙ୍କୁ କହିବି। ସାଧବ ସାନ ବୋହୂ କହିଲା, ମାଗୋ, ମୁଁ ନ ଜାଣି ଦୋଷ କଲି, ମୋର ଅପରାଧୀ କ୍ଷମା କର। ମୋତେ ଯାହା ଆଜ୍ଞା କରିବ ତାହା ମୁଁ ଆପଣଙ୍କୁ ଦେବି। ମୋ ଶାଶୁ ଆଗରେ କହିବ ନାହିଁ। ଏହା ଶୁଣି ବଜ୍ର ମହାକାଳୀ କହିଲେ, ତୁ ସତ୍ୟ କର। ସାଧବ ବୋହୂ ସତ୍ୟ କଲା। ତୋର ଯେତେ ପୁତ୍ର ହେବ ମୋତେ ଦେବୁ। ସାଧବ ଘର ବୋହୂ ସ୍ୱୀକାର କଲା। ଏହା ଶୁଣି ବଜ୍ର ମହାକାଳୀ ଅନ୍ତର୍ଦ୍ଧାନ ହୋଇଲେ। ତାହା ସାଧବ ଘରର ସାନ ବୋହୂ ଚାଉଳ ନେଇ କୁଟାଇଲେ, ଆରଦ୍ରା ହାଣ୍ଡି ବସାଇଲେ। ଆରଦ୍ରା ସିଝିଲା ନାହିଁ, କଞ୍ଚା ରହିଲା। ସାନ ବୋହୂ ଠାକୁରାଣୀକୁ ସ୍ମରଣ କଲା। ଠାକୁରାଣୀ କହିଲେ, କି ହେଲୁ ସ୍ମରଣ କଲୁ, ଆରଦ୍ରା ହାଣ୍ଡି ସିଝିଲା ନାହିଁ? ଠାକୁରାଣୀଙ୍କୁ ଦୟା ବସିଲା, ଆରଦ୍ରା ହାଣ୍ଡି ସିଝିଲା। ଠାକୁରାଣୀ ଅନ୍ତର୍ଦ୍ଧାନ ହୋଇଗଲେ। ସାନ ବୋହୂ ଦେଖିଲା ବେଳକୁ ଆଉ କେହି ନାହାନ୍ତି। ଆରଦ୍ରା ହାଣ୍ଡି ଯାଇ ଦେଖିଲା ବେଳକୁ ଆରଦ୍ରା ହାଣ୍ଡି ଶୀତଳ ହୋଇଛି। ଏହା ଦେଖି ଆନନ୍ଦିତ ହେଲା। ଶାଶୁ କହିଲେ, ଆଲୋ ବୋହୂ, ସବୁ ହେଲା ପରା, ଆଣ ପୁରୋହିତ ଆସିଲେଣି, ପୂଜା କରିବା। ପୁରୋହିତ କଥା କହି ବସିଲେ। ସାଧବାଣୀ ଓଷା ପୂଜି ବସିଲେ। ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ବାନ୍ଧିଲେ, ମାଣିକ୍ୟର ଦୀପ ଜାଳିଲେ, ପାଟଳେ ପାହାଡ଼ ଭାଙ୍ଗିଲେ, ହଳଦୀ ମାଲପା ଲଗାଇ ଶିଳ ଶିଳିପାକୁ ବସାଇଲେ, ପଞ୍ଚାମୃତରେ ସ୍ନାନ କରାଇଲେ, ହଳଦିଆ ପାଟ ପିନ୍ଧାଇଲେ, ଫୁଲ ଚନ୍ଦନ ଦେଇ କଳା ସିନ୍ଦୁର ଦେଲେ, ଧୂପ ଦୀପ ଦେଇ ପୂଜା କଲେ। ବଜ୍ର ମହାକାଳୀକୁ ସ୍ଥାପନା କଲେ। ଧାନା ଗଛ, ଓଲ ଗଛ, ବଜ୍ରମୂଳି ଗଛ, ଆଖୁ ଗଛ, ଅଁଳା ଡାଳ, ବେଲ ଡାଳ ବାଢ଼ିଲେ, କଦଳୀ ନଡ଼ିଆ ବାଢ଼ିଲେ। ବଜ୍ର ମହାକାଳୀକୁ ସୁବର୍ଣ୍ଣର ପୁଷ୍ପ ଲଗାଇଲେ, କଖାରୁ ପତ୍ର ସାତ ଗୋଟି ପକାଇ ଆରଦ୍ରା ବାଢ଼ିଲେ, ନିଶୁଙ୍ଗୁଡ଼ି ବାଣ୍ଟିଲେ, ସାତ ସାଗର ତିଅଣ ବାଢ଼ିଲେ, ଠାକୁରାଣୀଙ୍କୁ ନୈବେଦ୍ୟ କଲେ। କଥା ଶୁଣିଲେ। କଖାରୁ ପତ୍ର ସାତ ଗୋଟି ପକାଇ ପାଣି କଖାରୁ ସାତ ଗୋଟି ଗଡ଼ାଇଲେ। ପୁଅ ଝିଅ ନାତି ନାତିଣୀକୁ ଡକାଇଲେ, କଥା ଶୁଣାଇଲେ, ପୁରୋହିତଙ୍କୁ ଦକ୍ଷିଣା ଦେଇ ବିଦାୟ କଲେ। ସେହି ପ୍ରସାଦକୁ ସମସ୍ତେ ବାଣ୍ଟି ଖାଇଲେ, ସାହି ପଡ଼ିଶାକୁ ଦେଲେ। ଏଉଠାରୁ କେତେ ଦିନ ଗଲା ପରେ ସାନ ବୋହୂ ଗର୍ଭବାସ ହେଲା। ଦେଖୁ ଦେଖୁ 10 ମାସ ହେଲା, ପେଟ ବଥାଇଲା। ଶାଶୁଙ୍କୁ କହିଲା, ମୋର ପେଟ ବଥାଉଛି। ଶାଶୁ ଧାଇଁ ପରିବାର ଲଗାଇଲା। ପୁଅ ଜନ୍ମ ହେଲା। ନାଭି କାଟି ଚନ୍ଦନ କାଠରେ ଅନ୍ତୁଡ଼ି ଗଲା। ଦାଇ ଲଗାଇଲା। 3 ଦିନ ଗଲା ପରେ ଧୂତ ତରଣୀ କଲା। 5 ଦିନ ପଞ୍ଚୁଆତି କଲା। 6 ଦିନ ଷଷ୍ଠୀ ପୂଜା କଲା। ସେଇଦିନ ସନ୍ଧ୍ୟା ବେଳକୁ ଠାକୁରାଣୀ ଆସି ପ୍ରବେଶ ହେଲେ। ପୁଅଟିକୁ ମାଗି କହିଲେ, କିଲୋ, ତୁ ପୂର୍ବରୁ ସତ୍ୟ କରିଥିଲୁ, ପାଶୋରି ଗଲୁ କି? ତାହା ଶୁଣି ସାଧବ ଘର ବୋହୂ ମନେଗଲା, ମୁଁ ସତ୍ୟ କରୁଛି, ନଦେଲେ ସତ୍ୟଭଗ୍ନ ହେବି। ପୁଅଟିକୁ ମହାକାଳୀଙ୍କ ହସ୍ତରୁ ବଢ଼ାଇ ନେଲା। ଠାକୁରାଣୀ ହସ୍ତ ପ୍ରସାରି ପୁଅକୁ ଘେନିଗଲେ। ଏଣେ ଶାଶୁ ଯାଇ ଦେଖିଲା ପୁଅ ନାହିଁ। ବୋହୂକୁ ପଚାରି ପୁଅ ନାହିଁ। ସାଧବ ବୋହୂ କହିଲା, ମୁଁ ଶୋଇଥିଲି, କେ ଘେନିଗଲା କେହି ଜାଣି ନାହିଁ। ଘର ଘୁମିରି ବାରି ସାହି ପଡ଼ିଶା ଖୋଜିଲେ, କେଉଁ ସ୍ଥାନରେ ନାହିଁ। ଶାଶୁ ଟଣାଇ ମାଇଲା। ବୋହୂ କାନ୍ଦି କରି ତୁନି ହୋଇ ରହିଲା। ଏହିପରି ବର୍ଷକୁ ବର୍ଷ ସାଧବ ଘର ସାନ ବୋହୂ 6
ସନ୍ଧ୍ୟା ହେଲେ କ'ଣ ଲଗାଉଛନ୍ତି ନା ମଟର?